ୟୁଟ୍ୟୁବ୍ ଚ୍ୟାନେଲ୍ କମନ୍ ଷ୍ଟଡି ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିର ଆଜି ପଢ଼ିବା ଓଡ଼ିଆ 12 ମାସ ଋତୁ। ଏବେ ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ଦିନ ରାତି ମିଶି ଦିବସ ଏକ, 7 ଦିବସରେ ସପ୍ତାହ ଲେଖ। ସପ୍ତାହର 7 ବାରର ନାମ ମନେ ସଦା ରଖିଥିବ ହେ ରାମ। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର। ଗୁରୁ ଶୁକ୍ର ଶନି ଆସେ ତାହାପରେ 7 ବାର ଏ ପ୍ରକାର। 7 ବାର କ'ଣ କ'ଣ ହେଲା? ରବି, ସୋମ, ମଙ୍ଗଳ, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ଦିନ ରାତି ମିଶି ଦିବସ ଏକ। ଦିନ ଆଉ ରାତି ମିଶିକି କ'ଣ ହେଲା ନା ଗୋଟେ ଦିନ। 7 ଦିବସରେ ସପ୍ତାହ ଲେଖ। 7 ଦିନରେ ଗୋଟେ ସପ୍ତାହ। 15 ଦିନକୁ ଏକ ପକ୍ଷ ବୋଲି 2 ପକ୍ଷେ ଏକ ମାସ। ତାହେଲେ କ'ଣ ହେଲା? 15 ଦିନର ଗୋଟେ ପକ୍ଷ, 2 ପକ୍ଷରେ ଗୋଟେ ମାସ। 2 ମାସ ମିଳି ଏକ ଋତୁ ହୁଏ, ମନେ ରଖ ପୀତବାସ। ଶୁକ୍ଳ ପକ୍ଷେ ଚନ୍ଦ୍ର ପ୍ରତି ଦିବସରେ ବଢ଼ଇ ପୂର୍ଣ୍ଣିମା ଯାଏ। କୃଷ୍ଣ ପକ୍ଷେ ପୁଣି ଅମାବାସ୍ୟା ଯାଏ, ଅଳ୍ପେ ଅଳ୍ପେ ଛିଡୁଥାଏ। 12ଟି ମାସରେ 6 ଋତୁ ହୁଏ, କେ କହିପାରିବ କହ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ ଋତୁ ଏ 6। ଜାଣିଲେ ପିଲାମାନେ ଆମେ 6ଟା ଋତୁର ନାମ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର ଆଉ କିଏ ହେଲା? ବସନ୍ତ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। ଭଦ୍ର ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ ହରେ। 12 ମାସର କଥା ଏହି, ହେଜ ବାଳକେ ମନ ଦେଇ। ତାପରେ କ'ଣ ଲେଖା ହେଇଛି? ଇଂରାଜୀ ମାସ। 30 ଦିନିଆ ଅଟେ ମାସ ସେପ୍ଟେମ୍ବର, ତା ସଙ୍ଗେ ଏପ୍ରିଲ, ଜୁନ ଆଉ ନଭେମ୍ବର। ଫେବୃଆରୀ ମାସ ହୁଏ 28 ଦିନ, ଆଉ ସବୁ ମାସ ଯାକ 31 ଜାଣ। ପ୍ରତି 4 ବରଷରେ ପଡ଼େ ଅଧିବର୍ଷ, 29 ଦିନ ହୁଏ ଫେବୃଆରୀ ମାସ। ଏ ପିଲାମାନେ, ଆମର ଭିଡ଼ିଓଟି ସରିଯାଇଛି। ଆମେ ଯେଉଁ ଓଡ଼ିଆ 12 ମାସ ଋତୁ ଆଉ ଇଂରାଜୀ ମାସ ଆକୁ ଆମେ ପଢ଼ୁଥିଲେ।
ଆଜି ଆମର ସେ ସରିଯାଇଛି। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢ଼ା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହିଲି, ଧନ୍ୟବାଦ।